ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଘରେ ଘରେ ରାଜସ୍ବ ରଥ, କରୋନାରେ ଲୋକଙ୍କୁ ଆସ୍ବସ୍ଥ। ସୋରଡ଼ା ତହସିଲ ତରଫରୁ ବିଭିନ୍ନ ପଞ୍ଚାୟତରେ ରାଜସ୍ୱ ବିଭାଗରେ ବିଭିନ୍ନ ସେବାଗୁଡ଼ିକ ଗାଁରେ ପହଞ୍ଚି ଦେଉଥିବା ଦେଖିବାକୁ ମିଳିଛି। ଆଜି ଏହି ତହସିଲ ନୂଆଗଡ଼ ରାଜସ୍ୱ ଅଞ୍ଚଳର ସୁରମଣି, ବ୍ରାହ୍ମଣଦେଇ, ନୂଆଗଡ଼, ବଜରକୁମା ଆଦି ଗ୍ରାମର 22 ଜଣ ହିତାଧିକାରୀଙ୍କୁ ଜମି ବାସଗୃହ ପଟ୍ଟା ବଣ୍ଟନ କରିଥିଲେ ଏବଂ ମ୍ୟୁଟେସନ ସାର୍ଟିଫିକେଟ୍ ଭଳି ଥିବା ଲୋକଙ୍କ ଗୁଡ଼ିକ ଗ୍ରାମରୁ ଗ୍ରହଣ କରାଯାଇଛି ଏବଂ ଏହି ସେବାଗୁଡ଼ିକ ପାଇ ଲୋକ ବେଶ୍ ଖୁସି ଥିବା କହିଛନ୍ତି। ଏହି ସେବା ପାଇଥିବା ଲୋକମାନଙ୍କ ମଧ୍ୟରୁ ଲକ୍ଷ୍ମଣ ଗୌଡ଼, ଟୁନା ଗୌଡ଼, କନ୍ଦ ଗୌଡ଼ ଭଳି ହିତାଧିକାରୀ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ତହସିଲଦାର ରବୀନ୍ଦ୍ର କୁମାର ମିଶ୍ରଙ୍କ ସହ ତହସିଲ କର୍ମଚାରୀ ରାମଚନ୍ଦ୍ର ନାୟକ, ଦାମୋଦର ଅଧିକାରୀ ଭଳି ଅନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।